ବିଜେଡ଼ି ସରକାରକୁ ଭୟ ଲାଗୁଥିବ, କାଳେ ସରକାରକୁ ଆମେ ଆସିବୁ କି ନାହିଁ, ଯାଇଟି ଯାଇକରି କେନ୍ଦ୍ରରୁ ଯଦି ସାହାଯ୍ୟ ନେଲେ କାଳେ ଆମେ ଜିତିଯିବୁ, ସେଥିପାଇଁ ତାଙ୍କର ଭୟଟା ରହିଛି ସେଠି। ସେଥିପାଇଁ ଆଗୁଆ ନିର୍ବାଚନ କରିବା ପାଇଁ ବୋଧେ ସଲାସୁତୁରା କରିବା ପାଇଁ ସେ ଯାଉଥିବେ ସେଠିକି। ଡର ନଥିଲେ କାହିଁକି ଯାଉଛନ୍ତି? ନିର୍ବାଚନ ତ ଠିକ୍ ସମୟରେ ହେବା କଥା। ଏବେ ଯେଉଁ ଯାଉଛନ୍ତି ସେଥିପାଇଁ ବସିକରି ଆଲୋଚନା କରିବେ, କେମିତି ଆଉ ଥରେ କ୍ଷମତାକୁ ଫେରିବେ, ସେଥିପାଇଁ ସେମାନେ ଚିନ୍ତା କରୁଛନ୍ତି। ଯେଉଁଟା ଗଣତନ୍ତ୍ରର ହତ୍ୟା ବୋଲି ଲୋକେ କହୁଛନ୍ତି। 5 ବର୍ଷ ପାଇଁ ଲୋକେ ଭୋଟ ଦେଇକରି ପଠେଇଛନ୍ତି, ତ ଏତେ ତରବର କାହିଁକି? ହାରିଯିବେ ବୋଲି ଡରି ବସିଲେଣି ବିଜେଡ଼ି, ସେଥିପାଇଁ ତାଙ୍କ ଡରଟା ଏଇଟା ରହିଛି। ନିଶ୍ଚିତ ଭାବରେ ଓଡ଼ିଶାରେ ଶାସକ ଦଳ ଆସ୍ଥା ହରାଇଛନ୍ତି। କାହିଁକି ସାରା ଓଡ଼ିଶାର ଜନସାଧାରଣ କାହା ପାଖକୁ ଯିବେ କହିବାକୁ? ଯଦି କେହି ନ ଶୁଣିଲେ ଲାଷ୍ଟ ହେଲେ ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ଯାଆନ୍ତି। ମୁଖ୍ୟମନ୍ତ୍ରୀ ତ ଦେଖା କରିବାକୁ ପାଉନାହାନ୍ତି ଓଡ଼ିଶାର ଲୋକେ, କାହାକୁ କହିବେ ଗୁହାରି? ସେ ତ କୁଆଡ଼େ ମୁଭମେଣ୍ଟ କରୁନାହାନ୍ତି ନା, କେଉଁ ଜିଲ୍ଲାକୁ ଯାଇଛନ୍ତି?
କ୍ଷମତା କାହା ପାଖରେ ଅଛି?
ବାବୁମାନଙ୍କର। ବାବୁମାନଙ୍କ ସରକାରକୁ ହଟେଇବାକୁ ପଡ଼ିବ ଓଡ଼ିଶାରୁ। କେବେ ବି ବାବୁ ସରକାର ଚାଲିବାକୁ ଦିଆଯିବ ନାହିଁ। ଗଣତନ୍ତ୍ର ବିରୋଧୀ ସରକାର, ତେଣୁକରି ବାବୁ ସରକାରକୁ ହଟେଇବାକୁ ପଡ଼ିବ, ଗଣତନ୍ତ୍ରକୁ ରକ୍ଷା କରିବାକୁ ପଡ଼ିବ, ସମ୍ବିଧାନକୁ ରକ୍ଷା କରିବାକୁ ପଡ଼ିବ। ଜନସାଧାରଣ ରଖିବେ, କଂଗ୍ରେସ ରଖିବ। କଂଗ୍ରେସ କ୍ଷମତାକୁ ଓଡ଼ିଶାବାସୀ ଯେଉଁ ଜିତେଇକିରି ଆଣିବେ 2024ରେ, ବାବୁ ସରକାର ଆଉ ଚାଲିବ ନାହିଁ ଓଡ଼ିଶାରେ। ସେ ବେଶୀ ଦିନ ଯାଏ ନାହିଁ ସେମିତି। ସେମାନେ ଦୁଇ ଜଣ ମିଶିକିରି ଥିଲେ ବି ତାଙ୍କର ଯେଉଁ ବାବୁ ସରକାର ଚଲେଇଛନ୍ତି ଏଠି, ଏଇଟା ଆଉ ଅଳ୍ପ ଦିନ ଭିତରେ ଦୂର ହେଇଯିବ। ଓଡ଼ିଶାବାସୀ 2024ରେ ଉଚିତ ଜବାବ ଦେବେ। ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ କଂଗ୍ରେସ ସରକାର ଗଠନ କରିବ, ବାବୁ ସରକାର ବନ୍ଦ ହେବ, ଗଣତନ୍ତ୍ରର ରକ୍ଷା କରାଯିବ, ଓଡ଼ିଶାକୁ ଗୋଟେ ସମୃଦ୍ଧିଶାଳୀ ରାଜ୍ୟ ତିଆରି କରାଯିବ।